ବନବିଭାଗ ଜଗୁଆଳିଙ୍କୁ ଆକ୍ରମଣ। ଆଉ ଆକ୍ରମଣ କରିଛନ୍ତି ସ୍ଥାନୀୟ ଅଞ୍ଚଳର ରଘୁ ଜେନା। ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ଥାନା ଅନ୍ତର୍ଗତ କିଆଝର ପଞ୍ଚାୟତର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବନବିଭାଗ ଜଗୁଆଳି ପଣସପଦର ଗାଁର ଆନନ୍ଦ ନାୟକଙ୍କ କ୍ଷେତ୍ରରେ। ରଘୁ ଜେନା ଏକ ଫାର୍ସା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଆନନ୍ଦ ନାୟକଙ୍କୁ। ଏନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ, ଖଣ୍ଡପଡ଼ା ବନ ବିଭାଗ ପକ୍ଷରୁ ସଂରକ୍ଷିତ ଜଙ୍ଗଲ ଜମିରେ ଚଳିତ ବର୍ଷ ବାଉଁଶ ଚାରା ରୋପଣ କରାଯାଇଥିଲା। ଗୁଡ଼ିଆବରୀ ସଂରକ୍ଷିତ ଜଙ୍ଗଲ ଜମିରେ ଅନାଧିକାର ଭାବରେ କିଆଝର ପଞ୍ଚାୟତ ଅଧୀନ ଗିରିଡ଼ିପଲ୍ଲୀ ଗାଁର ରଘୁ ଜେନା କାଜୁ ଗଛ ଲଗାଇଥିବା ବେଳେ ବନ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇ ବାଉଁଶ ଚାରା ରୋପଣ କରାଯାଇଥିବାରୁ ଏହାକୁ ବିରୋଧ କରି ରଘୁ ବନବିଭାଗ ଜଗୁଆଳିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଖଣ୍ଡପଡ଼ା ଥାନାରେ ଦାୟର ହୋଇଥିବା ଲିଖିତ ଅଭିଯୋଗରୁ ଜଣାପଡ଼ିଛି।
ଆଜ୍ଞା ସାର୍, ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ଫରେଷ୍ଟର, ସିଙ୍ଗାପଡ଼ା ସେକ୍ସନ।
ଆଚ୍ଛା, ଆଜି ଯେଉଁ ଅଘଟଣ ଘଟିଛି ଆପଣଙ୍କର ସେକ୍ସନରେ, ଆନନ୍ଦ ନାୟକ ଆପଣଙ୍କର ସେ କ'ଣ ଅଛନ୍ତି?
ସେ ଆମର ୱାଚର ଭାବେ କାମ କରୁଛି।
ୱାଚର ଭାବେ କାମ କରୁଛନ୍ତି। ଏ କ'ଣ ତାଙ୍କ ମୁଣ୍ଡକୁ କିଏ ହାଣି ଦେଇଛନ୍ତି? କ'ଣ ହେଇଛି ଘଟଣାଟା?
ହଁ, ସେ ଆଜି ସେ ମୁଣ୍ଡ ତାଙ୍କ ସନ୍ଧ୍ୟାବେଳେ ସେ କ'ଣ ରଘୁ ଜେନା ବୋଲି ତାଙ୍କର ସାଇକେଲ ସଜାଇବା ପାଇଁ ଆସିଥିଲେ, ତାଙ୍କ ଦୁଆରେ ସେ କ'ଣ ହାଣି ଦେଇଛି। ପୂର୍ବ ଆମର 8 ଦିନ ହେଲା ବାଉଁଶ ପ୍ଲାଣ୍ଟେସନ୍ କରିବୁ ବୋଲି ବର୍ତ୍ତମାନ ଜାଗା ପ୍ରସ୍ତୁତ କରୁଛୁ। ତାକୁ ରାଗ ରଖିକି ତାଙ୍କର ସେମାନେ ଯେଉଁମାନେ ଲୋକମାନେ ମାନେ ଏନକ୍ରୋଚମେଣ୍ଟ କରିଦେଇଛନ୍ତି, ତାଙ୍କର ସେ ଏନକ୍ରୋଚମେଣ୍ଟ ଭିତରେ ଆମର ଯେଉଁ ଗଛ ଲଗାଇବା ପାଇଁ ଆମେ ପ୍ରସ୍ତୁତ କରୁଛୁ ଜାଗା, ସେ ରାଗ ରଖିକି ସେ ମାନେ ତାଙ୍କୁ ମାନେ ହାଣି ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ 2 ଦିନ ତଳେ, 7-8 ଦିନ ତଳେ ମଧ୍ୟ ତାଙ୍କୁ ଧମକ ଦେଇଥିଲେ।
ଧମକ ଦେଇଥିଲେ। ଆଚ୍ଛା, ଏଭଳି କ'ଣ ଆପଣ ବନ ବିଭାଗର ଜାଗା ଉପରେ ସବୁ ଜବରଦଖଲ କରି ଅଛନ୍ତି?
ଜବରଦସ୍ତ କରି ସେ ବହୁତ ଦିନ ଆଗରୁ ଅଛନ୍ତି।
କେତେ ହେକ୍ଟର ଜାଗା ଜବରଦଖଲ ହେଇଛି?
ପ୍ରାୟ ଗୁଡ଼ିଆବାରି 300 ପରେ ଏକର ଖଣ୍ଡେ ଜାଗା ଅଛି।
ଏଟା କେଉଁ ଜଙ୍ଗଲ ଯାଉଛି?
ଏଇଟା ଡିଏଫ୍ଓଙ୍କୁ ମାନେ ରେଞ୍ଜ ଅଫିସକୁ ଜଣା ହେଇଛି ମଧ୍ୟ, ମୁଁ ଜଏନ୍ କଲା ପରେ।
ଆଚ୍ଛା, ସେଠି କ'ଣ ଲାଗୁଛି ଆଜ୍ଞା ଆପଣଙ୍କ ଜଙ୍ଗଲ ଇଏରେ?
ଜଙ୍ଗଲରେ ସେ ଲୋକ ଲଗେଇ ଦେଇଛନ୍ତି, ସବୁ ବାଇଗଣ ଲଗାଉଛନ୍ତି, ମାନେ କାଜୁ ଲଗାଇଛନ୍ତି, ବିଭିନ୍ନ ପ୍ରକାର ମାନେ ସବୁ ଯାବତୀୟ ପ୍ରକାର ଫସଲ କରିଛନ୍ତି।
ଆପଣଙ୍କ ବିଭାଗ ଜାଗାକୁ ସେ ଜବରଦଖଲ ରଖିଛନ୍ତି?
କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସେ ଗାଁରୁ ପ୍ରାୟ ଲୋକ ମାନେ ଏନକ୍ରୋଚମେଣ୍ଟରେ ଭାଗ ଅଛନ୍ତି ଗୁଡ଼ିଆବାରିରେ।
ଆପଣ ଷ୍ଟାଫ୍, ଆପଣଙ୍କର ଜଣେ କର୍ମଚାରୀଙ୍କୁ ଆକ୍ରମଣ ହେଇଛି। ନାଇଁ, ଆପଣଙ୍କର ଜଣେ କର୍ମଚାରୀ ଆଜି ବର୍ତ୍ତମାନ ଆକ୍ରମଣ ଶିକାର ହୋଇଛନ୍ତି।
ନା, ଉପଯୁକ୍ତ ମାନେ ତାକୁ ମାନେ ଶାସ୍ତି ଦିଆଯିବ।
ଆପଣ
ସେମାନେ ଫେର ଲ ଆଣ୍ଡ ଅର୍ଡ଼ର ଯେଉଁ ପ୍ରକାର ଯାହା ଆଇନ, ସେ ଯେହେତୁ ଦୋଷ କରିଛି, ଇଏ କରିଛି, ସେ ପ୍ରକାର ମାନେ ସେ ଦଣ୍ଡବିଧାନ ତାକୁ କରାଯିବ। ଏଇଟା ଆମେ ଯାଉଛୁ ସେଇ ଅନୁସାରେ ପ୍ରପର ଚ୍ୟାନେଲରେ ଆମେ ବର୍ତ୍ତମାନ ଆଇଏସ୍କୁ ଜଣାଇବା ପାଇଁ ଚିଠି ଲେଖା ହେଉଛି ରେଞ୍ଜ ଅଫିସରଙ୍କ ଥ୍ରୋରେ।
ତେବେ ବିଭାଗ ପକ୍ଷରୁ ଏହି ଘଟଣା ଦିଗରେ କୌଣସି ତତ୍ପରତା ପ୍ରକାଶ ପାଇନି। କିନ୍ତୁ ଏବେ ବିଭିନ୍ନ ସମୟରେ ବନ ବିଭାଗ କର୍ମଚାରୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ବ୍ୟକ୍ତିବିଶେଷ ଓ କାଠ ମାଫିଆ ଧମକ ଚମକ ଦେଉଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ବନ ବିଭାଗ କର୍ମଚାରୀମାନେ ଦାବି କରିଛନ୍ତି।
ଆପଣ?
ଆନନ୍ଦ ନାୟକ।
ଆନନ୍ଦ ନାୟକ, ଘର?
ପଣସପଦର।
ସାର୍, ଆପଣଙ୍କୁ ଆଜି ଯେଉଁ ଆସିଛନ୍ତି ଅଭିଯୋଗ କରି ରେଞ୍ଜର ସାର୍ଙ୍କ ଅଫିସ ଖଣ୍ଡପଡ଼ା, ମୁଣ୍ଡକୁ କିଏ ହାଣି ଦେଇଛନ୍ତି, କ'ଣ ହେଇଛି ଘଟଣାଟା କହିଲେ?
ଆଜ୍ଞା, ଯେ ଆମେ ସେଇଠି ଗଛ ଲଗାଇବାକୁ ରିଜର୍ଭ ଜାଗାକୁ ଯାଇଥିଲୁ। ଆମ ଷ୍ଟାଫ୍ ଯାଇଥିଲୁ, ସେଇଠି ଗାଡ଼ି ବନ୍ଦ କଲା। ଗାଡ଼ି ବନ୍ଦ କରିକି ଷ୍ଟାଫ୍ ଯେତେବେଳେ ପଳେଇ ଆସିଲେ ଆଜ୍ଞା, ମୁଁ ସାଇକେଲ ସଜାଡ଼ି ଆସିଥିଲି ବୋଲି ମୋତେ ତଡ଼ିକି ହାଣିଦେଲା ଆଜ୍ଞା।
କିଏ ସେ ହାଣିଲା?
ରଘୁ ଜେନା।
ରଘୁ ଜେନା କିଏ? କେଉଁଠାର?
ଗିରିଡ଼ି ପଦର।
ଗିରିପଲ୍ଲ। ସେ କାହିଁକି ହାଣିଲେ ଆପଣଙ୍କୁ?
ସେ ବହୁତ ଦିନ ହେଲା ଖାଉଛି ତ ରିଜର୍ଭ ଜାଗା, ଖାଇ ଖାଇ ତା ସାହସ ବଢ଼ିଛି।
ମାନେ ରିଜର୍ଭ ଜାଗା ମାନେ କ'ଣ? ବନ ବିଭାଗ ରିଜର୍ଭ ଜାଗାକୁ ସେ କ'ଣ କରିଥିଲେ?
ଗଭର୍ଣ୍ଣମେଣ୍ଟ ଜାଗା।
ଜବରଦଖଲ?
ଜବରଦଖଲ କରିଛନ୍ତି।
ଜବରଦଖଲ କରି କ'ଣ ଲଗେଇଛନ୍ତି?
କାଜୁ।
କ'ଣ କାଜୁ ଲଗେଇଥିଲେ?
ଆଉ ବାଇଗଣ ଲଗେଇଛନ୍ତି।
ଆଚ୍ଛା।
କଲରା, ଶିମ୍ବ, ମଞ୍ଜି ସବୁ ଜିନିଷ ଲଗେଇଛନ୍ତି, ଝୁଲଣ ସବୁ।
ଆଚ୍ଛା, ତମେ କୋ ଉପରେ କାହିଁ ସେ ଆକ୍ରମଣ କଲେ?
ମୁଁ ସବୁ ଷ୍ଟାଫ୍ଙ୍କୁ ନେଇକି ଯୋଗାଯୋଗ କରୁଛି, ୱାଚରରେ ରହିବି ବୋଲି ମୋତେ ସେ ଆକ୍ରମଣ କରୁଛି ଆଜ୍ଞା।
ଆପଣ ତ ଖଣ୍ଡପଡ଼ା ରେଞ୍ଜର ଅଛନ୍ତି, କ'ଣ ହେଇଛି ଆଜି ସାର୍? ସେ ଗିରିଡ଼ିପଲ୍ଲୀର ସେ ଯେଉଁ ପଣସପଦର ଆପଣଙ୍କ ୱାଚର ଯିଏ ଅଛନ୍ତି ଖଣ୍ଡପଡ଼ା ସେକ୍ସନରେ ଆନନ୍ଦ ନାୟକ, ଆଉ କ'ଣ ଆକ୍ରମଣ ହେଇଛି, ମୁଣ୍ଡକୁ ହାଣି ଦେଇଛନ୍ତି, କ'ଣ ଅଭିଯୋଗ ଆସିଛି?
ଆନନ୍ଦ ନାୟକ ଆମର ଡିପାର୍ଟମେଣ୍ଟର ଜଣେ ୱାଚର। ଗୁଡ଼ିଆବାରି ସଂରକ୍ଷିତ ଜଙ୍ଗଲରେ ଯେଉଁ କିଛି ଲୋକ ଏନକ୍ରୋଚମେଣ୍ଟ କରିଛନ୍ତି ବହୁତ ଦିନ ଧରି, ତାକୁ ଏଭିକ୍ସନ୍ କରିବା ଉଦ୍ଦେଶ୍ୟରେ ଆମେ ଏ ବର୍ଷ 30 ହେକ୍ଟର ବାମ୍ବୋ ପ୍ଲାଣ୍ଟେସନ୍ କରୁଛୁ। ସେ ବାଉଁଶ ପ୍ଲାଣ୍ଟେସନ୍ କାମ 22 ତାରିଖରୁ ଆରମ୍ଭ କରିଛୁ ଏବଂ ସେ ଲୋକଟି ଆନନ୍ଦ ନାୟକକୁ ବାରମ୍ବାର ଧମକ ଦେଇ ଆସୁଛି ସେଇଦିନଠାରୁ। କିନ୍ତୁ ଆମ ଷ୍ଟାଫଙ୍କ ସହିତ ସେ ଯିବାରୁ ଯାଇକି କାମ କରିବା ଭିତରେ କୌଣସି ଲୋକ ଆକ୍ରମଣ କରିବାକୁ ସୁଯୋଗ ପାଇନି। ଆଜି ଏକୁଟିଆ ଦେଖିକି ଆନନ୍ଦ ନାୟକଙ୍କୁ ଗିରିଡ଼ିପଲ୍ଲୀ ଛକରେ ସେ ଆକ୍ରମଣ କରିକି ରକ୍ତାକ୍ତ କରିଦେଇଛି ଏବଂ ଜୀବନରେ ମାରିଦେବାକୁ ପାଇଁ ଚେଷ୍ଟା କରିଥିଲା। ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ଗ୍ରହଣ କରାଯାଉଛି ଏବଂ ପୋଲିସ କେସ୍ କରାଯାଇଛି ତା ବିରୁଦ୍ଧରେ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।